ମୁଁ ମନ୍ଦାକିନୀ ବେହେରା ଓରଫ ବରଜ। ଆମର ଜମି ବାଡ଼ି ବିବାଦ ଲାଗିଛି। ମୋତେ ମୋ ବାପା ସମ୍ପତ୍ତିରୁ ବେଦଖଲ କରୁଥିଲେ। ମୁଁ ଯେହେତୁ ସ୍ୱାମୀ ପରିତ୍ୟକ୍ତା, ଜମି ବାଡ଼ି ବେଦଖଲ କରୁଥିଲେ। ମୁଁ ବଣ୍ଟନ ପତ୍ର ପାଇଁ ଆବେଦନ କରିଛି। କୋର୍ଟରେ କେସ୍ ଚାଲିଛି। ମୋ ଭାଇଆରା ମାନେ ସେଇ ଆକ୍ରୋଶ ରଖିକି ମୋତେ ଗେଟ୍ର ତାଲା ପକାଇକି 15 ଦିନ ହେଲା ରଖିଛନ୍ତି। 23 ତାରିଖ ପାଖରୁ ମୁଁ ବନ୍ଦ ହେଇକି ଅଛି। ଘର ଖାଇତେ ନାହିଁ, ଲୁଗାପତ୍ର ନାହିଁ। ମୁଁ ଟେଲରିଂ ବିଜନେସ୍ କରେ। ମୋ କତିକି କାହାକି ଛାଡ଼ୁନାହାନ୍ତି। ମୁଁ ଏଠି ବିଜନେସ୍ କରିକି ଚଳେ। ବାପା ଥିଲେ, ବାପା ଝିଅ ରହୁଥିଲେ। ମୁଁ ଯେହେତୁ ସ୍ୱାମୀ ପରିତ୍ୟକ୍ତା, ମୋ ସ୍ୱାମୀ ମୋତେ 20 ବର୍ଷ ହେଲା ଛାଡ଼ିକି ଗଲେଣି। ଆମେ ବାପା ମା ଝିଅ ରହୁଥିଲେ। ଆଗେ ମା ମରିଗଲେ, ତାପରେ ବାପା ମରିଗଲେ। ବାପା ମରିଗଲା ପରେ ବାପା ଝିଅ ଗୋଟେ ଜାଗାରେ ରହୁଥିଲେ। ବାପା ମରିଗଲା ପରେ ଏମାନେ ଏତେ ଅବିଚାର କରୁଛନ୍ତି, ମୋତେ ବାହାରକୁ ଛାଡ଼ୁନାହାନ୍ତି। ମୁଁ ଗେଟ୍ରୁ ତାଲା ଦେଇକି ମୋତେ ରଖିଛି। 23 15 ଦିନ ହେଲା ମୁଁ ଅଛି। ଘରେ କିଛି ନାହିଁ ଖାଇବାକୁ।
ନୀଳଗିରି ଥାନା ଗୋପୀନାଥପୁର ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ମନ୍ଦାକିନୀ ବେହେରାଙ୍କୁ 10-12 ଦିନ ଧରି ପରିବାର ଲୋକେ ଗୃହବନ୍ଦୀ କରି ରଖିବା ଘଟଣା ଏବେ ନୀଳଗିରି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସମ୍ପର୍କରେ ଖବର ପାଇ ନୀଳଗିରି ଥାନା ଅଧିକାରିଣୀ ଦ୍ରୌପଦୀ ଦାସ, ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂ ଅପରାହ୍ନରେ ସେହି ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ରବିବାର ରାତିରେ ପୋଲିସର ହସ୍ତକ୍ଷେପ ପରେ ପରିବାର ଲୋକେ ଫାଟକକୁ ଚାବି ଖୋଲିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସୋମବାର ସକାଳ 10ଟା ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କର ଅଦାଲତରେ ତାରିଖ ଥିବା ଯୋଗୁଁ ଚାବି ନ ଖୋଲିବାରୁ ସେ ଯାଇପାରିନଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଘରେ ବସି ରହିଥିଲେ। ସେପଟେ ସେ ଗୃହବନ୍ଦୀରୁ ମୁକୁଳିବା ପାଇଁ ଡାକ ଯୋଗେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ରାଜ୍ୟ ମାନବାଧିକାର କମିଶନ, ମହିଳା କମିଶନ, ବାଲେଶ୍ୱର ଆଇଜି, ଏସ୍ପି, ଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ, ଏସ୍ଡିପିଓ, ଆଇଆଇସି, ତହସିଲଦାର, ଆଇନଜୀବୀ ପ୍ରମୁଖଙ୍କୁ ପତ୍ର ଲେଖିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୋଲିସ ଏହି ଗାଁକୁ ତଦନ୍ତରେ ଆସୁଥିବା ସମ୍ପର୍କରେ ପୂର୍ବାଭାସ ପାଇ ଏହି ଫାଟକ ଖୋଲା ରଖାଯାଉଛି। ଅନ୍ୟ ସମୟରେ ପୁଣି ମହିଳାଙ୍କୁ ଗୃହବନ୍ଦୀ କରାଯାଉଥିବା ସେ ଅଭିଯୋଗ କରିଥିଲେ। ସେହିପରି ସୋମବାର ମଧ୍ୟାହ୍ନରେ ସେହି ଗାଁର ଜଣେ ଯୁବକ ସମ୍ପୃକ୍ତ ମହିଳାଙ୍କ ଘରେ ପଶି ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଆଇଆଇସିଙ୍କୁ ଏତଲା ଦେଇଛନ୍ତି। ଏହି ଘଟଣାରେ ପୋଲିସ ଅନୁସନ୍ଧାନ ଚଳାଇଥିବା ବେଳେ ମଙ୍ଗଳବାର ଉଭୟ ପକ୍ଷରୁ ପୋଲିସ ପକ୍ଷରୁ ଥାନାକୁ ଡକାଯାଇଛି। ମଙ୍ଗଳବାର ଦିନ ମନ୍ଦାକିନୀ ଥାନା ଓ ତହସିଲଦାରଙ୍କଠାରେ ଉପସ୍ଥିତ ରହି ସମସ୍ତ ପ୍ରକାର ଆଲୋଚନା ପରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର 23 ତାରିଖରୁ ପରିବାରର ଲୋକେ ଫାଟକରେ ତାଲା ଝୁଲାଇ ଦେବାରୁ ମହିଳା ଜଣକ ରାସନ, ଔଷଧ, ଖାଦ୍ୟ ସାମଗ୍ରୀ ଆଣିବାରେ ଅସମର୍ଥ ହୋଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମହିଳା ଜଣକ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ପ୍ରକଟ କରିବା ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ତାଙ୍କୁ ଗୃହବନ୍ଦୀରୁ ମୁକ୍ତ କରିବାକୁ ପ୍ରୟାସ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଗେଟ୍ରେ ତାଲା ପକାଯାଉଥିବାରୁ ମନ୍ଦାକିନୀ ନ୍ୟାୟ ପାଇବା ପାଇଁ ବିଭିନ୍ନ ଗଣମାଧ୍ୟମ ସମ୍ମୁଖରେ ନେହୁରା ହେଉଥିବାର ଦେଖିବାକୁ ମିଳିଛି।
କିନି ବେହେରା।
କ'ଣ ହେଇଛି କଣ?
ଆମର ପୈତୃକ ସମ୍ପତ୍ତିକୁ ନେଇକି ମୋ ବାପା ସମ୍ପତ୍ତିରୁ ମୋତେ ବେଦଖଲ କରୁଥିଲେ। ମୁଁ ସେଇ ପାଇଁ ମୋ ପିତୃ ପରିଚୟ ହଜେଇ ଦେଉଥିଲେ। ମୁଁ ଜମି ବଣ୍ଟନ ପାଇଁ ମୁଁ କୋର୍ଟରେ କେସ୍ କରିଥିଲି।
କେଉଁମାନେ ହଜେଇ ଦେଉଥିଲେ?
ମୋ ସମ୍ପର୍କୀୟ ପରିଚୟ, ମାନେ ମୋ ଆତ୍ମୀୟ ସ୍ୱଜନ ପରିବାର ମାନେ। ଆଉ ମୁଁ କୋର୍ଟରେ କେସ୍ କରିଥିଲି। ମୋତେ ସେ କେସ୍ ପାଇଁ ମୋତେ ସେ ବାହାରକୁ ଛାଡ଼ୁନଥିଲେ। ଗେଟ୍ର ତାଲା ଦେଇକି ଗତ 23/12ରୁ ମୋତେ ରଖିଥିଲେ। ଆଉ କାଲି ମୁଁ ପରଦିନ ପୋଲିସକୁ ଜଣେଇଥିଲି। କାଲି ମୋର ଯେହେତୁ ତାରିଖ ଥିଲା, ମୁଁ କାଲି ଆଉ ଯାଇପାରିଲିନି। ପୋଲିସ IIC ଆସିଲେ, ଜୟସିଂ ସାର୍ ଆସିଲେ, ସେମାନଙ୍କ ହସ୍ତକ୍ଷେପ ଫଳରେ ଗେଟ୍ ତାଲା ଖୋଲିଲେ ସେମାନେ। ଆଜି ପୁଣି ମୁଁ ଭଲ ତହସିଲଦାର ଡାକିଥିଲେ। ମୁଁ ଆଜି ସ୍ୱାଭାବିକ ଭାବେ ସେ ତାଲା ଖୋଲା ହେଇଥିଲା, ମୁଁ ସ୍ୱାଭାବିକ ଭାବରେ ଯାଇଛି, ସାର୍ଙ୍କୁ ଦେଖା କରିଛି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି ତୁମକୁ ଯଥାଶୀଘ୍ର ନ୍ୟାୟ ମିଳିବ। ମୁଁ ପୁଣି ବି ସୁବିଧାରେ ଆଜି ଆସିଛି, ଘରେ ଅଛି।
କ'ଣ ଉଦ୍ଦେଶ୍ୟ? କ'ଣ, କାହିଁକି ଏମିତି କରୁଛନ୍ତି?
ଉଦ୍ଦେଶ୍ୟ ଏଇ ଜମି ବାଡ଼ି, କେନାଲ ପଇସା ଗୋଟେ ସମ୍ପର୍କୀୟକୁ ଗୋଟେ।
ନାଇଁ, ଆପଣଙ୍କର କ'ଣ ପୈତୃକ ସମ୍ପତ୍ତି ଆପଣ ବାପା ମା?
ବାପାଙ୍କ, ହଁ, ବାପା ମା ମରିଗଲା ପରେ ତାଙ୍କ ଭାଇଆର ମାନେ ଏଇ ଜାଗା କରୁଛନ୍ତି।
ଏବେ କ'ଣ କହୁଛନ୍ତି?
ଏଇରକମ ମୋତେ ଜମିରୁ ବେଦଖଲ କରିବେ, ମୋ ଅଧିକାର ହଜେଇ ଦେଉଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋତେ ରାସ୍ତାଟା ଖାଲି ମିଳୁ। ଡେଲି ମୁଁ ରାସ୍ତାର ମୁଁ ସ୍ୱାଭାବିକ ଯିବା ପାଇଁ ମୋତେ ରାସ୍ତାଟା ମିଳୁ, ଆଉ କିଛି ନାହିଁ, ସେତିକି ମୁଁ କହୁଛି। ହଁ, ମୁଁ ଯାଇପାରିଲେ ମୋ ସୁବିଧାର ସଉଦାଟେ ପଦରଟେ, ମେଡ଼ିସିନଟେ ଆଉ କଚେରୀକି ଯାଇପାରିବି। ଯାଇବେ ତାର କେସ୍ ଦିନରେ ଚାଲିଥିବ ଚାଲିଥିବ, ମୁଁ ସ୍ୱାଭାବିକ ମୋ ଜୀବନଯାତ୍ରାଟା ଚାହୁଁଛି ସ୍ୱାଧୀନ ଭାବରେ।
ଏ ବାବଦରେ ବରିଷ୍ଠ ଆଇନଜୀବୀ କିଶୋର ଷଡ଼ଙ୍ଗୀ ଆମ ଶ୍ରୀ ଈଶ୍ୱର ଟିଭିକୁ ଯାହା କୁହନ୍ତି।
ସିଧାସଳଖ କଥା, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର, ଜଣେ ଲୋକ ଗୃହବନ୍ଦୀ ହେଇକି ରହିପାରିବ ନାହିଁ। ପ୍ରଶାସନିକ ସ୍ତରରେ ତାକୁ ଖୋଲାଯିବା ଦରକାର ଏବଂ ସ୍ୱାଧୀନତାର ସହ ସେ ଚଳିବା ଦରକାର। She is my client. ଆଉ ମୁଁ ପ୍ରଶାସନକୁ ବି ନିବେଦନ କରିବି, ତାକୁ ତୁରନ୍ତ ରାସ୍ତା ଦେଇକି ତାକୁ ବାହାର କରିବା ଦରକାର।
କ'ଣ ପାଇଁ ଉପୁଜିଲା ଏ ଜିନିଷ?
ବିଭିନ୍ନ କାରଣ ତ ଅଛି, ତାଙ୍କର ପାରିବାରିକ ଗଣ୍ଡଗୋଳ ଅଛି। ତା ସତ୍ତ୍ୱେ ଗୋଟେ ମୁଖ୍ୟ କାରଣ ହେଲା, ଯେଉଁ କେନାଲ ମ୍ୟାଟରରେ ପଇସା ପତ୍ର ଆସିଲା, 6 ଲକ୍ଷ ସମଥିଙ୍ଗ ଆସିଛି ଟଙ୍କା, ସେଇଟାରେ ଆକୁ ସିଏ ବେଦଖଲ କରିବା ପାଇଁ ଆଉ ଘର ବାଡ଼ିରୁ ବେଦଖଲ କରିବା ପାଇଁ ଗୋଟେ ଧମକ ଚମକ ଦେଇକି ଯାତ୍ରା କରୁଛନ୍ତି। କିଛି ଲାଭ ପାଇବେନି, କିନ୍ତୁ କେନାଲ ଅଫିସର ବୁଝିଗଲେ she is the legal heir of Banshidhar Behera.
ମାନେ କୋଉମାନେ, କାହିଁକି ସେ ହଇରାଣ ଉଦ୍ଦେଶ୍ୟମୂଳକ?
ତା ଭାଇ, ଦାଦା।
ସେମାନଙ୍କ ଉଦ୍ଦେଶ୍ୟ କ'ଣ ରହୁଛି?
ଉଦ୍ଦେଶ୍ୟ ରହୁଛି ଆକୁ ବେଦଖଲ କରିବେ, ଇଏ କେହି ନୁହେଁ। ଆକ୍ଚୁଆଲି ବଂଶଜ ଝିଅ ନୁହେଁ, ପାଳିତା ଝିଅ। ସେ ପାଳିତା ଝିଅଟାକୁ, ପାଳିତା ଝିଅ ବି ଝିଅ, ଏ କଥାଟା ସେ ଆଇନଗତ ଭାବରେ ଜାଣିନାହାନ୍ତି। କିନ୍ତୁ ପ୍ରଶାସନ
ଆଇନ କ'ଣ କହୁଛି? ଆମର ଆଇନ କ'ଣ କହୁଛି? ପାଳିତା
ଆଇନ କହୁଛି ପାଳିତା ଝିଅ ମଧ୍ୟ ଝିଅ।
ସେ ପାଇବାର ହକ୍ ଅଛି ବାପା ସମ୍ପତ୍ତି।
ହକ୍ ଅଛି। ସିଓର।
ତ ଯେତେବେଳେ ତାକୁ ବେଦଖଲ କରିକିରି ତାକୁ ପୁଣି ଫେର ଗୃହବନ୍ଦୀ କରିଦେଇଛନ୍ତି, ବାଉଣ୍ଡରୀ ଘେରି ଦେଇଛନ୍ତି, ଏଇଟା କେତେ ଦୂର ଯଥାର୍ଥ? ଏଇଟା ଠିକ୍ ତ ନୁହଁ।
ମୋଟେ ଯଥାର୍ଥ ନୁହେଁ। ପୁଲିସ ପ୍ରଶାସନ ସେ ପାଇଁ ତ IIC ଆମର ବାସୁଦେବ ଜୟସିଂ ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର, ଏମାନେ ସବୁ କାମରେ ଲାଗିଛନ୍ତି ଏବଂ ତାକୁ ଉଦ୍ଧାର କରୁଛନ୍ତି। ଆଜି ବି ତହସିଲଦାର ପାଖକୁ ସେ ଆସିଥିଲା, ତାକୁ ଗୃହବନ୍ଦୀ କରିକି ରଖିଥିଲେ। କାଲିଠାରୁ ଖୋଲା ହେଇଛି। ଆସନ୍ତାକାଲି କ'ଣ ହେବ ମୁଁ କହିପାରିବିନି। ଆସନ୍ତାକାଲି ହୁଏତ ପୁଣି ଗୃହବନ୍ଦୀ କରିପାରନ୍ତି। ତେଣୁ ତା ପାଇଁ ପୁଣି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ତହସିଲଦାର ବି ତାକୁ ନୋଟିସକୁ ନେଇଛନ୍ତି।
ତ ଆପଣ ଲୟର ହିସାବରେ କ'ଣ କହିବେ?
ସିଧା କଥା, ରାସ୍ତା ଦରକାର। ଜଣେ ମଣିଷ ରହିଛି ମାନେ ତାକୁ ରାସ୍ତା ଦରକାର, ରାସ୍ତା ମିଳିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।